କେନ୍ଦୁଝରରେ କାଳବୈଶାଖୀର ତାଣ୍ଡବ। ନରଣପୁରରେ ପ୍ରବଳ ବର୍ଷା ପବନରେ ଭାଙ୍ଗିଗଲା ଟେଣ୍ଟ। ଚାପି ହୋଇ 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଆମେରିକା ପରେ ଏବେ ମାଲେସିଆରେ ଅଦିନିଆ ରଥଯାତ୍ରା। 23 ତାରିଖରେ ରଥଯାତ୍ରା କରିବାକୁ ପ୍ରସ୍ତୁତି। ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ମାଲେସିଆ ହାଇ କମିଶନରଙ୍କୁ ଚିଠି। ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି ନରେନ୍ଦ୍ର ମୋଦି। ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ ନିର୍ଦ୍ଦେଶ। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳ ବଦଳ ନେଇ ଚର୍ଚ୍ଚା। ଝାଡ଼ଖଣ୍ଡରେ 26 ମାଓବାଦୀଙ୍କ ଆତ୍ମସମର୍ପଣ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ କଲେ ସରେଣ୍ଡର। ଆତ୍ମସମର୍ପଣ କରିଥିବା ମଧ୍ୟରୁ 25 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ। 8 ଜଣଙ୍କ ଉପରେ ଥିଲା 33 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଅଜଣା ବନ୍ଧୁକଧାରୀଙ୍କୁ ଗୁଳିରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ହମଜା ବୁରହାନ। ପୁଲୱାମା ଆକ୍ରମଣ ଘଟଣାରେ ରହିଥିଲା ଅନ୍ୟତମ ମାଷ୍ଟର ମାଇଣ୍ଡ। 2022ରେ ବୁରହାନ ୱାନିକୁ ଆତଙ୍କୀ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଆତଙ୍କୀ ସଂଗଠନ ଅଲ ବଦ୍ର ସହ ଥିଲା ସମ୍ପୃକ୍ତି। ତାତି କରୁଛି ରେକର୍ଡ। ଛଟପଟ ସାରା ଓଡ଼ିଶା। ଅସହ୍ୟ ଖରା, ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ରାଜ୍ୟବାସୀ। ଦିନ 2:30 ସୁଦ୍ଧା 44.4 ଡିଗ୍ରୀ ସହ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। ରାଜଧାନୀ ଭୁବନେଶ୍ୱରରେ 41 ଟପିଲା ପାରଦ। ଦିନକରେ ବଢ଼ିଲା 5 ଡିଗ୍ରୀ। ଭିଜିଲାନ୍ସ ଜାଲରେ ରାୟଗଡ଼ା କୋଲନରା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଳୟ କୁମାର ନାୟକଙ୍କର ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ। ସେପଟେ ଖୋର୍ଦ୍ଧା ହଳଦିଆ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟକର୍ମୀ ବିଭୂତି ଭୂଷଣ ସାହୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ମୃତ୍ୟୁ ସାର୍ଟିଫିକେଟ୍ କରିଦେବା ପାଇଁ ମାଗୁଥିଲେ ଲାଞ୍ଚ। ଏବଂ ଭିଡ଼ ହିଂସାର ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ଫୋର୍ସ। ଏସ୍ଟିୟୁ ଏବଂ ଏସ୍ଟିଜି ନାମରେ ଦୁଇଟି ସ୍ପେଶାଲ ୟୁନିଟ୍ ହୋଇଛି ଗଠନ। ଇଆର୍ଏସ୍ଏସ୍ ଏବଂ ପିସିଆର୍ ଗାଡ଼ିରେ ରହିବେ ଫୋର୍ସ। କୌଣସି ସ୍ଥାନରେ ଭିଡ଼ ହିଂସା ହେଲେ ତୁରନ୍ତ ପହଞ୍ଚି କରିବେ ନିୟନ୍ତ୍ରଣ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.